ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ରାଜ୍ୟର ନିୟମ। ଏଠାରେ ଏପରି ଲେଖା ଅଛି, ସେ ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ଜଣେ ଧନୀ ଲୋକ ଥିଲେ, ତାଙ୍କର ଜଣେ ବେବର୍ତ୍ତା ଥିଲା, ଆଉ ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରିଦେଉଅଛି ବୋଲି ତାହା ବିଷୟରେ ଅପବାଦ ଶୁଣି ସେ ତାହାକୁ ଡାକି କହିଲେ, ମୁଁ ତୁମ୍ଭ ବିଷୟରେ ଏ କି କଥା ଶୁଣୁଅଛି? ତୁମ୍ଭ ବେବର୍ତ୍ତା କାର୍ଯ୍ୟର ହିସାବ ଦିଅ, କାରଣ ତୁମ୍ଭେ ଆମ୍ଭ ବେବର୍ତ୍ତା ହୋଇ ରହିପାରିବ ନାହିଁ। ସେଥିରେ ସେହି ବେବର୍ତ୍ତା ମନେ ମନେ କହିଲା, କଣ କରିବି? ମୋର ପ୍ରଭୁ ତ ମୋ ଠାରୁ ବେବର୍ତ୍ତା ପଦ ଛଡ଼ାଇ ନେଇଯାଉଅଛନ୍ତି। ମାଟି ହାଣିବାକୁ ମୋହର ବଳ ନାହିଁ, ଭିକ ମାଗିବାକୁ ମୋତେ ଲାଜ ଲାଗୁଅଛି। ମୁଁ ବେବର୍ତ୍ତା ପଦରୁ ଚ୍ୟୁତ ହେଲା ଉତ୍ତାରେ ଲୋକେ ଯେପରି ମୋତେ ଆପଣା ଆପଣା ଗୃହରେ ଗ୍ରହଣ କରନ୍ତି, ଏଥିପାଇଁ କଣ କରିବି ତାହା ବୁଝିଲିଣି। ପୁଣି ସେ ଆପଣା ପ୍ରଭୁଙ୍କର ପ୍ରତ୍ୟେକ ଖାତକକୁ ପାଖକୁ ଡାକି ପ୍ରଥମ ଜଣକୁ କହିଲା, ତୁମ୍ଭ ଉପରେ ମୋ ପ୍ରଭୁଙ୍କର କେତେ ପାଉଣା? ସେ କହିଲା, 100 ମହଣ ତେଲ। ସେ ତାଙ୍କୁ କହିଲା, ତୁମ୍ଭର ଚୁକ୍ତିପତ୍ର ଘେନି ଶୀଘ୍ର ବସି 50 ବୋଲି ଲେଖ। ତାହାପରେ ସେ ଆଉ ଜଣକୁ କହିଲା, ତୁମ୍ଭ ଉପରେ କେତେ ପାଉଣା? ସେ କହିଲା, 100 ଭରଣ ଗହମ। ସେ ତାହାକୁ କହିଲା, ତୁମ୍ଭର ଚୁକ୍ତିପତ୍ର ଘେନି 80 ବୋଲି ଲେଖ। ସେହି ଅବିଶ୍ୱସ୍ତ ବେବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରିଥିବାରୁ ପ୍ରଭୁ ତାହାର ପ୍ରଶଂସା କଲେ। ଯେଣୁ ଏହି ଯୁଗର ସନ୍ତାନମାନେ ସେମାନଙ୍କ ସ୍ୱଜାତି ପକ୍ଷରେ ଆଲୋକର ସନ୍ତାନମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ। ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ? ଆଉ ଯଦି ତୁମ୍ଭେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କର ନିଜ ବିଷୟ ଦେବେ? କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟମାନେ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା। ସେଠାରେ ଜଣେ ଧନୀ ବ୍ୟକ୍ତି ଥିଲେ, ଯାହାର ଜଣେ ବେବର୍ତ୍ତା ଥିଲା, ଆଉ ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରିଦେଇଅଛି ବୋଲି ତାହା ବିଷୟରେ ଅପବାଦ ଶୁଣି ମାଲିକ ଘୋଷଣା କଲେ ଯେ ତାଙ୍କ ସେବକ ତାଙ୍କ ପଦବୀରୁ ବାହାର କରାଯିବ ଏବଂ ତାଙ୍କୁ ତାଙ୍କ ବେବର୍ତ୍ତା କାର୍ଯ୍ୟ ଶେଷ କରିବାକୁ ସମୟ ଦେବେ। ମାତ୍ର ସେହି ବେବର୍ତ୍ତା ଆପଣା ନିମନ୍ତେ ବନ୍ଧୁ ସୃଷ୍ଟି କଲା। ସେ ତାଙ୍କ ମାଲିକଙ୍କ ନିକଟରୁ ଥିବା ଋଣ ନେଇଥିବା ଲୋକମାନଙ୍କର ଋଣ ହ୍ରାସ କରି ତାଙ୍କୁ ସାହାଯ୍ୟ କରିବା ଫଳରେ ପ୍ରଭୁ ତାଙ୍କ ଭବିଷ୍ୟତ ପାଇଁ ପ୍ରସ୍ତୁତିତ ଚତୁରତାକୁ ପ୍ରଶଂସା କଲେ। ଏହାର କାରଣ ହେଉଛି, ବେବର୍ତ୍ତା ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ ଏବଂ ବନ୍ଧୁତା କରିବା ପାଇଁ ଟଙ୍କା ବ୍ୟବହାର କରିଥିଲେ। ଏହିପରି ଈଶ୍ୱରଙ୍କ ସନ୍ତାନମାନେ ସ୍ୱର୍ଗରେ ସେମାନଙ୍କର ସମ୍ପତ୍ତି ନିର୍ମାଣ କରିବା ଜରୁରୀ। ଯଦି ସେମାନେ ତାହା କରନ୍ତି, ଈଶ୍ୱର ସେମାନଙ୍କୁ ସମସ୍ତ କଠିନ ପରିସ୍ଥିତିରେ ସର୍ବଦା ସାହାଯ୍ୟ କରିବେ, କାରଣ ଏହା ଈଶ୍ୱରଙ୍କ ରାଜ୍ୟର ନିୟମ ଅଟେ। ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଜାଣିବା। ଈଶ୍ୱର ଆମକୁ ତତ୍ତ୍ୱାବଧାନ କରିବା ନିମନ୍ତେ ଡାକିଅଛନ୍ତି ଓ ଯେତେବେଳେ ସେହି ସମୟ ଆସିବ, ସେ ଆମର କାର୍ଯ୍ୟର ମୂଲ୍ୟାଙ୍କନ କରିବେ। ଯେତେବେଳେ ଈଶ୍ୱର ମୋତେ ଦିଆଯାଇଥିବା ଜୀବନ, ସମ୍ପତ୍ତି ଏବଂ ଉତ୍ତରାଧିକାରୀ ପାଇଁ ଉତ୍ତରଦାୟୀ କରିବେ, ମୁଁ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ସମ୍ମୁଖରେ ସେମାନଙ୍କ ଯତ୍ନ ନେବାରେ ସାହସର ସହିତ ଦାବି କରିବାକୁ ସମର୍ଥ ହେବି କି? ଆଜିର ଧ୍ୟାନରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ସେବକ ସେଇଦିନ ପାଇଁ ପ୍ରସ୍ତୁତ ହୋଇଥିଲା ଯେ ତାଙ୍କ ମାଲିକ ତାଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରିବେ। ଯଦିଓ ପ୍ରସ୍ତୁତି ଏକ ସମ୍ମାନଜନକ ପ୍ରସ୍ତୁତି ନୁହେଁ, ବେବର୍ତ୍ତା କିଛି ଲୋକଙ୍କ ଋଣ ହ୍ରାସ କରିବା ନିମନ୍ତେ ବନ୍ଧୁତା କଲା। ଯଦି ଏହି ପିଢ଼ି ଏପରି ସଙ୍କଟ ପାଇଁ ପ୍ରସ୍ତୁତ ହେବା ପାଇଁ ଯଥେଷ୍ଟ ବୁଦ୍ଧି ପ୍ରୟୋଗ କରିପାରୁଛନ୍ତି, ତେବେ ଆଲୋକର ସନ୍ତାନମାନେ ଅନ୍ତିମ ବିଚାର ନିମନ୍ତେ କେତେ ଅଧିକ ବୁଦ୍ଧିମାନ ଭାବେ ପ୍ରସ୍ତୁତ ହେବା ଆବଶ୍ୟକ ନୁହେଁ? ଏଣୁ ଆସୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ସେବା କରିବା ନିମନ୍ତେ କେତେ ସମ୍ପତ୍ତି ବ୍ୟବହାର କରିବା। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ନୀତି ଦିନରେ ଯେଉଁ ସମସ୍ତ ଧନ ଅର୍ଜନ କରୁଅଛୁ, ସେହି ସମସ୍ତ ଧନରେ ଅନ୍ୟମାନଙ୍କର ସେବା କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ,